ମହାବିଷୁବ ସଂକ୍ରାନ୍ତି ଅବସରରେ ବିଭିନ୍ନ ସ୍ଥାନରେ ଜଳଛତ୍ରର ଶୁଭାରମ୍ଭ। ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ଚୈତ୍ର ପର୍ବ ଉପଲକ୍ଷେ ଗ୍ରୀଷ୍ମ ପ୍ରବାହରେ ଜଳର ଆବଶ୍ୟକତାକୁ ଦେଖି ମୟୂରଭଞ୍ଜ ଜିଲ୍ଲା କାର୍ଯ୍ୟରତ ସାମ୍ବାଦିକ ସଂଘ ପକ୍ଷରୁ ବାରିପଦା ବସଷ୍ଟାଣ୍ଡ ନିକଟରେ ସତ୍ୟସାଇ ଛକରେ ସଂଘ ସଭାପତି ଡକ୍ଟର ବିଜୟ କୁମାର ଅଗ୍ରୱାଲଙ୍କ ସଭାପତିତ୍ୱରେ ପୂର୍ବତନ ରାଜ୍ୟସଭା ସାଂସଦ ସରୋଜିନୀ ହେମ୍ବ୍ରମଙ୍କ କର କମଳରେ ଜନସାଧାରଣଙ୍କ ପାଇଁ ଜଳଛତ୍ରର ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଂଘର ସମସ୍ତ କର୍ମକର୍ତ୍ତାଙ୍କ ସହିତ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବୀନ୍ଦ୍ର କୁମାର ନାୟକ ଉପସ୍ଥିତ ରହି କରୋନା କଟକଣା ନିୟମ ମଧ୍ୟରେ ବେଲ, ତରଭୁଜ, କଦଳୀକୁ ନେଇ ପ୍ରସ୍ତୁତ ସରବତ ସର୍ବସାଧାରଣଙ୍କ ନିମନ୍ତେ ବଣ୍ଟନ କରାଯାଇଥିଲା। ଅନ୍ୟପଟେ ମୟୂରଭଞ୍ଜ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରା ରିଜର୍ଭ ପୋଲିସ କାର୍ଯ୍ୟାଳୟ ସମ୍ମୁଖରେ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଦହି ସରବତ ଜଳଛତ୍ରର ଶୁଭାରମ୍ଭ ହୋଇଯାଇଛି। ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଜିଲ୍ଲାର ସମସ୍ତ ଥାନା ସମ୍ମୁଖରେ ସର୍ବସାଧାରଣଙ୍କ ନିମନ୍ତେ ଜଳଛତ୍ରର ବ୍ୟବସ୍ଥା ହୋଇଥିବା ସୂଚନା ଦେଇଛନ୍ତି ଏସ୍ପି ସ୍ମିତ ପି ପରମାର।
ପ୍ରଥମ ଥର ପାଇଁ ବାରିପଦାରେ ଯେଉଁ ଆରମ୍ଭ କରିଛନ୍ତି, ତାର ନିଶ୍ଚୟ ସ୍ୱାଗତ ଯୋଗ୍ୟ। ଏହା ପୂର୍ବରୁ କୌଣସି ସାମ୍ବାଦିକ ଅନୁଷ୍ଠାନ ପକ୍ଷରୁ ଏଭଳି କେବେ ବିଷୁବ ସଂକ୍ରାନ୍ତିକୁ ଆରମ୍ଭ କେବେ କରିନାହାନ୍ତି ଏବଂ ଏଇଟା ସବୁଠୁ ଭଲ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ବାରିପଦାର ସବୁଠୁ ଜନଗହଳି ଛକ ଏଇଟା। ଆଉ ଏଠି ଲୋକମାନେ ଉପକୃତ ହେବେ। ବହୁତ ଲୋକ ଆସିକି ପାଣି ପାଇଁ ହଇରାଣ ହରକତ ହେଉଛନ୍ତି ଏବଂ ଏଠି ଯାହା ହଉ ପ୍ରୟାସ, ମୁଁ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି। ତାଙ୍କ ପ୍ରୟାସରେ କାମଟା ଆଗେଇ ଚାଲୁ, ଭଗବାନ ତାଙ୍କର ଆଶୀର୍ବାଦ ଦିଅନ୍ତୁ। ଏଠି ଉଲ୍ଲେଖ କରାଯାଇପାରେ ଯେ ମହାଭାରତର କଥା କୁହେ, ଯେତେବେଳେ ଭୀଷ୍ମ ଶରଶଯ୍ୟା ନେଇଥିଲେ, ସେତେବେଳେ ତାଙ୍କୁ ଭାରି ଶୋଷ ଲାଗିଲା। ସେତେବେଳେ ସେଠି ଯୁଦ୍ଧ କ୍ଷେତ୍ରରେ ପାଣି ମିଳିଲାନି। ସେତେବେଳେ ଅର୍ଜୁନ କହିଲେ ମୁଁ ପାଣି ବ୍ୟବସ୍ଥା, ସେ ଶର ମାରିକି ତଳୁ ଯେଉଁ ପାଣି ସବୁ ଦେଲେ ତାଙ୍କୁ, ସେଇଠି ଭୀଷ୍ମ କହିଲେ ପ୍ରତ୍ୟେକ ବିଷୁବ ସଂକ୍ରାନ୍ତିରେ ପ୍ରତ୍ୟେକ ବର୍ଷ ଯେଉଁମାନେ ପାଣି ଦାନ କରିବେ ତା ନିଶ୍ଚୟ ପୁଣ୍ୟ ହେବ, ତା ପରିବାର ପ୍ରତି ମଧ୍ୟ ତା ଆଶୀର୍ବାଦ ରହିବ। ଯାହା ସେଇ ଇଏକୁ ଲକ୍ଷ୍ୟ ରଖିକି ବା ଆଦର୍ଶକୁ ମାନିକି ମୟୂରଭଞ୍ଜ ୱାର୍କିଂ ଜର୍ଣ୍ଣାଲିଷ୍ଟ କରିଛନ୍ତି, ସେଥିପାଇଁ ଆହୁରି ବହୁତ ଧନ୍ୟବାଦ ଏବଂ ଗର୍ବର ବିଷୟ ଆମ।
ଆମର ଆରଓ ମୟୂରଭଞ୍ଜ ସାମ୍ନାରେ ଆମର ପୋଲିସ ଆସୋସିଏସନ ତରଫରୁ ପାଣି ଜଳ ସେବା କେନ୍ଦ୍ରର ଶୁରୁଆତ କରିଛି। ଆପଣମାନେ ସବୁ ଜାଣିଛନ୍ତି, ଖରା ଦିବସ ଅଲରେଡ଼ି ଷ୍ଟାର୍ଟ ହେଇଛି। ତ ସେଥିପାଇଁ ଲୋକମାନଙ୍କର ସେବା ପାଇଁ ଆଉ ଯେ ଆମର ପାସ୍ ହେଉଛି ଏଠିରୁ, ତାଙ୍କ ପାଇଁ ପାଣିର ଆଉ ଅଲଗା ଡ୍ରିଙ୍କସର ବ୍ୟବସ୍ଥା ହେଉଛି। ସିମିଲାରଲି ଆମେ ଆମର ଥାନା ଲେଭେଲରେ ବି ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଯେ ସେମାନେ ବି ୟାଙ୍କର ସୁବିଧା ଷ୍ଟାର୍ଟ କରିକି ସବୁ ଥାନା ବାହାରରେ ପାଣି ଜଳ ସେବା କେନ୍ଦ୍ର ଶୁରୁଆତ କରିବେ। ଆମେ ଆମର ଲୋକକୁ କୋଭିଡ଼ ଗାଇଡ଼ଲାଇନ୍ସକୁ ଫଲୋ କରିବା ପାଇଁ କହିଛୁ। ସବୁ ପାଇଁ ଡିସ୍ପୋଜେବଲ୍ ଗ୍ଲାସ୍ ବଗେରା ରଖିଛନ୍ତି, ତାକି ଜଳ ସେବା କେନ୍ଦ୍ରରେ କୋଭିଡ଼ ଗାଇଡ଼ଲାଇନ୍ସର କେମିତି ପାଳନ ହେଇକି ଆମେ ଲୋକର ସେବା କରିପାରିବେ, ସେ ଉଦ୍ଦେଶ୍ୟରେ ଷ୍ଟାର୍ଟ।
ମୟୂରଭଞ୍ଜରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।